ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା 2021 ଉଦ୍ଘାଟିତ। ଭୁବନେଶ୍ୱର ଜନତା ମଇଦାନରେ ଶୁଭ ଉଦ୍ଘାଟନ କରିଛନ୍ତି
ଜାଣିଛନ୍ତି ତୋଷାଳୀ।
ଚଳିତ ବର୍ଷର ମେଳା ଏକ ଅସାଧାରଣ ହେଉଛି, ତେଣୁ ଆପଣମାନଙ୍କୁ ମୋ
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତଙ୍କୁ କୋଭିଡ ଗାଇଡଲାଇନ କଡ଼ାକଡ଼ି ଭାବରେ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ନବୀନ। ଏଥିସହ ରାଜ୍ୟ ହସ୍ତଶିଳ୍ପ ପୁରସ୍କାର ପାଉଥିବା କାରିଗରମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ସମସ୍ତ କୋଭିଡ ନିୟମକୁ ପାଳନ କରିବା ପାଇଁ।
ସବୁଠୁ ବଡ଼ କଥା ହେଉଛି, ଆମେ ଏଇ ମେଳା ବୁଲିକିରି ଆମେ ଉପଭୋଗ କରିବା ସହିତ ଆମ ବୁଣାକାରମାନଙ୍କୁ।
ଚଳିତ ବର୍ଷ 15 ଦିନ ବ୍ୟାପୀ ଆୟୋଜିତ ହେବାକୁ ଥିବା ମେଳାରେ ମୋଟ 250ଟି ହସ୍ତତନ୍ତ ଓ ହସ୍ତଶିଳ୍ପ ସାମଗ୍ରୀର ଷ୍ଟଲ୍ ଖୋଲାଯାଇଛି।
ଆଉ ମେଳା ପରିସରରେ ଉପସ୍ଥିତ
ଏଥିରେ ଆମ ରାଜ୍ୟର 170 ଏବଂ ବାହାର ରାଜ୍ୟର ପ୍ରାୟ 80 ଜଣ ହସ୍ତଶିଳ୍ପୀ ଓ ବୁଣାକାରମାନେ ଯୋଗ ଦେଇଛନ୍ତି।
ବୟନ ଓ ହସ୍ତଶିଳ୍ପ ସାମଗ୍ରୀ
କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ମେଳାରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମକୁ ସ୍ଥାନିତ କରାଯାଇ ନାହିଁ। ମେଳାକୁ ପ୍ରବେଶ କରୁଥିବା ସମସ୍ତ ଦର୍ଶକଙ୍କର ଥର୍ମାଲ ସ୍କ୍ରିନିଂ କରାଯିବା ସହ ବିଭିନ୍ନ ସ୍ଥାନରେ ହ୍ୟାଣ୍ଡ ସାନିଟାଇଜର ରଖାଯାଇଛି।
ମେଳା ପରିସରରୁ ବାହାରିବା ପାଇଁ
ଆଜିଠୁ ମେଳା ଆରମ୍ଭ ହୋଇଥିବା ବେଳେ ଫେବୃଆରୀ 4 ତାରିଖ ଯାଏଁ ଚାଲିବ।
ଗଭୀର ଆକର୍ଷଣ ଓ ପ୍ରାଧାନ୍ୟ।
ଆପଣମାନେ ସମସ୍ତେ ଜାଣିଛନ୍ତି ତୋଷାଳୀ।
ଚଳିତ ବର୍ଷର ମେଳା ଏକ ଅସାଧାରଣ ପରିସ୍ଥିତିରେ ଅନୁଷ୍ଠିତ ହେଉଛି, ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବରେ ପାଳନ କରନ୍ତୁ। ଓଡ଼ିଆ କାରିଗର କୋଣାର୍କ ପରି ବିସ୍ମୟ ସୃଷ୍ଟି କରିପାରେ। ଆମ କାରିଗରଙ୍କ ଦକ୍ଷତାର ତୁଳନା ନାହିଁ।
ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁ ବେପାର ଅଧିକ, ଆମେ ଗତ ବର୍ଷ 23 ଲକ୍ଷ କୋଟିରୁ ଅଧିକ ହେବ ବୋଲି ଆମେ ଆଶା ରଖୁଛୁ, କାହିଁକିନା ଏଇ କରୋନା କଟକଣା ସତ୍ତ୍ୱେ ବି ବୁଣାକାର ଭାଇ ଭଉଣୀମାନେ 10 ମାସ ଧରି ଯେଉଁ ଭୋଗୁଥିଲେ, ଏଇଠି ଆସିକିନି ସମସ୍ତଙ୍କର ବିକ୍ରି ହେବ ବୋଲି ଆଶା ଆମେ ରଖୁଛୁ।